ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ। ବର୍ଷ ସାରା ଆପଣ ଦେଖିବେ ଭକ୍ତଙ୍କର ଭକ୍ତିର କଥା, ଅନୁଭବର କଥା। ତେଣୁ ଆଜି ସେଇ ଆନନ୍ଦର ଦିବସ ଆମ ପାଇଁ। ପ୍ରତ୍ୟେକ ଓଡ଼ିଆ ମନରେ ଆନନ୍ଦ ଉଲ୍ଲାସ। ପୁଣି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଆଶ୍ରିତର ଭାବ ନେଇ ସମସ୍ତେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି ଓଡ଼ିଆ ନବବର୍ଷର ଶୁଭେଚ୍ଛା ପରସ୍ପର ଭିତରେ ସମସ୍ତେ ଜଣାଉଛନ୍ତି। ଇତିମଧ୍ୟରେ ଆମେ ମଧ୍ୟ ଅନେକ ଭକ୍ତ ଉତ୍ସାହିତ ହେଇକି ଅଛନ୍ତି ଓଡ଼ିଆ ନବବର୍ଷରେ ତାଙ୍କର ଅନୁଭୂତି କଥା କହିବା ପାଇଁ ଆମର କାର୍ଯ୍ୟକ୍ରମରେ। ତେବେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ନବବର୍ଷରେ ତାଙ୍କର ନୂଆ ଅନୁଭବର କଥାଟି, ଅତୀତର କଥାକୁ ନେଇ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୁବ୍ରତ କୁମାର ବେହେରା। ମୁଁ ବାରିପଦାରୁ ଆସିଛି। ପ୍ରଥମେ ତ ମୁଁ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଭକ୍ତର ଠାକୁରଙ୍କର ଲୀଳା କଥା କହିଲେ ଏ ଜଗନ୍ନାଥ ମହାପ୍ରଭୁ ଲୀଳାମୟ, ମାନେ ତାଙ୍କ ଦ୍ୱାରା ତ ପତ୍ର ବି ହଲେ ନାହିଁ। ତ ମୁଁ ମୋର ଗୋଟେ ଅନୁଭୂତି ଏବେ କହୁଛି, ଏବେ ମାନେ ରିସେଣ୍ଟ ଯେଉଁଟା ହେଇଛି। ଆଜି ହେଉଛି ମୋ ଝିଅର ଜନ୍ମଦିନ। ତ 2 ଦିନ ହେଲା ଆମେ, 2-3 ଦିନ ହେଲା ଆମେ ଭାବିଥିଲୁ ଯେ ଝିଅର ଜନ୍ମଦିନ ଯଦି ଛୁଟି ମୋର ଅଛି ଆଉ ଯିବା ପୁରୀରେ ଦର୍ଶନ କରି ଜଗାକୁ ଆସିବା। କିନ୍ତୁ ଶନିବାର ଦିନ ଯେତେବେଳେ ଆମେ ଠାକୁରଙ୍କ ପାଇଁ ଶନିବାର ଦିନ ବାହାରୁଥିଲୁ, ଝିଅର ହଠାତ୍ କରି ଥଣ୍ଡା କାଶ ହେଲା, ମାନେ ସେ ଛିଙ୍କିଲା, କାଶ ହେଲା। ମୁଁ ସନ୍ଧ୍ୟାବେଳେ ଡରିକରି ଗଲି ଡକ୍ଟରଙ୍କ ପାଖକୁ, ମେଡ଼ିସିନ ବି ଆଣିଲି। ମୁଁ କହିଲି ଯଦି ଜ୍ୱର ଆସିଯିବ ପ୍ରଭୁଙ୍କୁ ଦର୍ଶନ କରି ହେବନି। ତାପରେ ମୋ ୱାଇଫ୍ କହିଲେ କି ଆଉ କ'ଣ କରିବା, ତାହେଲେ ଯାଇ ହେବ କି ନାହିଁ? ମୁଁ କହିଲି ସେଇ ପ୍ରଭୁଙ୍କର ଇଚ୍ଛା, ଯଦି ସିଏ କହିବେ ଆମେ ଯିବା, ଯଦି ନ କହିବେ ସେ ଆମେ ଯାଇପାରିବାନି। ମାନେ ବିଶ୍ୱାସ କରିବେନି, ମୋ କହିଲା ବେଳକୁ ମୋ ଦେହ ବି ଟାଙ୍କୁରି ଉଠୁଛି। ଘଣ୍ଟେ 2 ଘଣ୍ଟା ବି ଯାଇନି, ଜଷ୍ଟ ଆମେ ତାକୁ ମାନେ ଯେତେବେଳେ ଆମେ ଠିକ୍ ଶୋଇବା ପାଇଁ ଯାଉଛୁ ନା ତା ଦେହ ଉଷୁମ ଅଛି ନା ତାର ଥଣ୍ଡା କାଶ ଅଛି। ମାନେ ସେ ଏତେ ଗରମ ଲାଗିଲା ଯେ କହିଲା, ବାପା ଫ୍ୟାନ୍ ଦିଅ, ମୁଁ ଶୋଇପାରିବିନି। ମାନେ ଖୁସିରେ ଆମେ ଦୁଇ ଜଣ ଯାକ କହିଲୁ, ଯାହୁ ପ୍ରଭୁ ଜଗନ୍ନାଥ ବୋଧେ ସେ ଡାକୁଛନ୍ତି, ସେ ଚାହୁଁଛନ୍ତି ଯେ ତାଙ୍କ ପାଖକୁ ଯିବା ପାଇଁ। ତେଣୁ ସେ ନୀଳାମୟ ନୀଳା ଠାକୁରକୁ କୋଟି କୋଟି ପ୍ରଣାମ।
ନୂଆ ବର୍ଷରେ, ଓଡ଼ିଆ ନବବର୍ଷରେ କୋଟି କୋଟି ପ୍ରଣାମ ମହାପ୍ରଭୁଙ୍କ ପାଖରେ ରଖି ଆଶ୍ରିତ ହେଇଗଲେ। ଆଜିର ଅନୁଭୂତି କଥା କହୁଛନ୍ତି, ଝିଅ କଥାଟିଏ କହିଲେ, କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ଆପଣଙ୍କର ବୟସ ଯେତିକି ହେଲାଣି ସେତିକି ବର୍ଷ ହେଲା ସମ୍ପର୍କ।
ଆଜ୍ଞା।
ତେଣୁ ଅତୀତର ଅନୁଭୂତି ନେଇକି ଯେଉଁ ଅନୁଭବ ଅଛି ଆପଣଙ୍କର, କ'ଣ ଘଟିଥିଲା ଅତୀତ କଥା ଟିକେ କୁହନ୍ତୁ, ଅନୁଭୂତି କଥା।
ମୁଁ ଅତୀତର କଥା କହିବି। ମୁଁ ଯେତେବେଳେ ଥରେ +2 ପଢ଼ୁଥିଲି, ସେ ବି ଗୋଟେ କଥା କହୁଛି, ଛୋଟବେଳେ ମାନେ କଥା, ମାନେ ସେତେବେଳେ ରଥଯାତ୍ରା ଚାଲିଥାଏ। ତ ମୁଁ ଭାବିଥିଲି ଟିକେ ରଥଯାତ୍ରା ଯିବି, ପ୍ରଭୁଙ୍କୁ ଟିକେ ରଥଯାତ୍ରାରେ ରଥ ମାନେ ଦଉଡ଼ି ଟାଣିବି। କିନ୍ତୁ ଭାଗ୍ୟବଶତଃ ମୁଁ ଆସିବାରେ ଅସମର୍ଥ ହେଉଥିଲି। କିନ୍ତୁ ସେଇ ରଥ ଦିନ ହିଁ ମୋତେ ଜଣେ ସାଙ୍ଗ କହିଲା, ଆଉ ରଥ ଯିବା ପାଇଁ ଚାହୁଁଛୁ କି? ମୁଁ କହିଲି ହଁ, ଯିବା ପାଇଁ ଚାହୁଁଛି ଯେ ମୁଁ ଏକୁଟିଆ ହେଉଛି ତ ଆଉ ମୋତେ ଯିବା ପାଇଁ ସେଥିପାଇଁ ବି ଟିକେ ଭଲ ଲାଗୁନି, ଆଉ ବାରିପଦାରୁ ଏକାଟା ଯିବି ନା। ସେ କହିଲା ନାଇଁ ନାଇଁ, ତୁମେ ଚାଲ, ଆଉ ମୁଁ ଯିବି, ତୁମେ ଯଦି ଯିବ। ମୁଁ କହିଲି ତାହେଲେ ଯିବି। ତାପରେ ମୁଁ ରଥଯାତ୍ରା ପାଇଁ ଆମେ ବାହାରିଲୁ। ରଥଯାତ୍ରା ପାଇଁ ଯେତେବେଳେ ଆମେ ବାହାରିଲୁ, ଆସିକିରି ବଡ଼ ଦାଣ୍ଡରେ ଯେତେବେଳେ ଛିଡ଼ା ହେଇଛି, ଏତେ ଭିଡ଼, ଶହ ଶହ ଲୋକ, ମାନେ ରଥ ଟାଣିବା ପାଇଁ ମାନେ ମୋ ପାଇଁ ପୁରା ମାନେ ଯେମିତି ଆମେ ଲାଗିଲା ଯେମିତି ରଥ ଟାଣି ହେବନି। କିନ୍ତୁ ସେଇଠି ଜଣେ ପୋଲିସ ଭାଇ କିଏ ବି ଥିଲେ, ସେ ମୁଁ ତ ଭାବୁଛି ସେ ଜଗନ୍ନାଥ ଥିଲେ ବୋଧେ। ସେ ସାଙ୍ଗେ ସାଙ୍ଗେ ଟାଣିଲେ, କହିଲେ ଦଉଡ଼ି ଟାଣିବ? ମୁଁ ହଁ, ରଥ ଟାଣିବି। ନା ଆସ ଆସ, ଏଇଠି ତୁମେ ଦଉଡ଼ି ଧର, ଏଇଠି ଦଉଡ଼ି ଅଛି। ତ ଦଉଡ଼ି ଧରିଲି, ସେ ମୋତେ ପ୍ରାୟ କିଛି ବାଟ ତକ ସିଏ ନେଇକିରି ବି ନିଜେ ଗଲେ। ତାପରେ କହିଲେ ହେଲା? ମୁଁ କହିଲି ହଁ ହେଲା। ମୁଁ ସେଇଟା କହିଲି, ମାନେ ଏତେ ଭିଡ଼ ଭିତରେ ବି ମାନେ ପ୍ରଭୁଙ୍କୁ ସେଇଠି ମୁଁ ଡାକିଲି ସେଇଠି ଏବଂ ପ୍ରଭୁ ନିଜେ ଦେଖାଦେଲେ। ମୁଁ ଭାବୁଛି ତ ସେଇ ପ୍ରଭୁ ଦେଖାଦେଲେ, ନହେଲେ ମୁଁ ତାଙ୍କ ଦୌଡ଼ି କେବେ ଧରି ପାରିନଥାନ୍ତି। ଆଉ ସେ ମାନେ ଅନୁଭୂତି ବହୁତ, ମାନେ ସେ ଆତ୍ମାର ଅନୁଭୂତି ସେ କହିହେବନି।
ପ୍ରକୃତ ଅନୁଭବ ଯିଏ କରିଥାଏ କିଛି ବର୍ଣ୍ଣନା କରିପାରେନି, ଚେଷ୍ଟା କରେ କହିବାକୁ, ପ୍ରଭୁଙ୍କ ଦୟାରୁ ସେ କହିଥାଏ ଦିପଦ କଥା। ଯେତିକି ବି କହିଲେ ଅନ୍ତରର କଥା ଅନ୍ତର୍ଯାମୀଙ୍କ ପାଇଁ ଥିଲା। ଧନ୍ୟବାଦ ଦେବି ଆପଣଙ୍କୁ। ଆଜିର ନବବର୍ଷରେ, ଓଡ଼ିଆ ନବବର୍ଷ ଏଇଥିପାଇଁ ଭକ୍ତମାନେ ଆସିଛନ୍ତି, କେତେ ସୁନ୍ଦର ଅନୁଭବର କଥାକୁ ପ୍ରକାଶ କରୁଛନ୍ତି। ଆଉ ଜଣେ ଅପେକ୍ଷା କରୁଛନ୍ତି ଆପଣଙ୍କ ପାଇଁ, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। କ'ଣ ନାଁ କୁହନ୍ତୁ ଆପଣଙ୍କର?
ମୋ ନାଁ ବ୍ରହ୍ମାନନ୍ଦ ଘଡ଼ାଇ।
ଆଚ୍ଛା, ବ୍ରହ୍ମାନନ୍ଦ, କୋଉଠୁ ଆସିଲେ ଆପଣ?
ଯାଜପୁରରୁ। ମୁଁ ଯାଜପୁର ପୁରୀ ଆସେ, ଜଗନ୍ନାଥଙ୍କ ପାଖରେ ଧାମରେ ଅଛି ବର୍ତ୍ତମାନ।
ଯାଜପୁରରୁ ଆସି ପୁରୀରେ ରହିଯାଇଛନ୍ତି, ବଡ଼ ସୌଭାଗ୍ୟ ଆପଣଙ୍କର। ସେମିତି କିଛି ଧର୍ମ କରିଛନ୍ତି, କିଛି ପୁଣ୍ୟ କରିଛନ୍ତି ବୋଲି ପୁରୀରେ ରହିଗଲେ ନାଇଁ?
ଆଜ୍ଞା। ମୁଁ ଆଜ୍ଞା ମୋର ଅନୁଭୂତି, ପ୍ରଭୁ ଜଗନ୍ନାଥ ବାପା ଯେତେବେଳେ କହିଲେ ଆରେ ତୁ ଜଗନ୍ନାଥଙ୍କୁ ଧ, ମୁଁ ଜଗନ୍ନାଥଙ୍କୁ ଧରିଛି। ଯେଉଁଦିନ ମୁଁ ପୁରୀ ଆସିଲି 1982 ମସିହା, ସେଇଦିନ କାଳିଆ ସାଆନ୍ତ ମୋତେ ଚାହିଁଲେନି ବିଦା କରିବା ପାଇଁ। ପ୍ରଥମ କରିକି ମୁଁ ଜଣଙ୍କ ପାଖରେ ଆଶ୍ରୟ ନେଲି ଏବଂ ତା ପରଠୁ ମୁଁ ଟ୍ୟୁସନ୍ କଲି। ମୋର ସବୁଠୁ ବଡ଼ ଅନୁଭୂତି ସେ କୃପା ସାଗର ନାରାୟଣ ପ୍ରଭୁ ଜଗନ୍ନାଥ ଅନ୍ତର୍ଯାମୀ। ଦିନେ ମୁଁ ଟ୍ୟୁସନ୍ କରିବା ମୋର ପଇସା ସରିଗଲା। ମୁଁ ହୋଟେଲରେ ସେତେବେଳେ ଖାଉଥାଏ 2.5 ଟଙ୍କା ମିଲ୍। ମୁଁ ଆଉ ହୋଟେଲକୁ ଗଲିନି। ମୁଁ କହିଲି କେତେ ଲୋକ ଖାଉଥିବେ, ମୋତେ ସେ ପଇସା ମାଗିବ। ମୁଁ ପ୍ରଭୁଙ୍କୁ ରାତିରେ ଇଏ କରି ମେଡ଼ିଟେସନ୍ କରିକି ମୁଁ ଶୋଇପଡ଼ିଲି। ସିଏ ତ ଅନ୍ତର୍ଯାମୀ। ସିଏ କ'ଣ କଲେ, ହୋଟେଲ ବାଲା ବଡ଼ ଶଙ୍ଖରୁ ରେଡ଼କ୍ରସ୍ ରୋଡ଼, ବଡ଼ ଶଙ୍ଖରୁ ରେଡ଼କ୍ରସ୍ ରୋଡ଼, ସେ ଯାଇକି ରୁଟି ଡାଲମା ମୋ ପାଖରେ ପହଞ୍ଚି ମୋ ରୁମ୍କୁ ବାଡ଼େଇଲା ରାତି 11ଟା। ମୁଁ କହିଲି, ଭାଇନା, ମୁଁ ଆଜି ଯାଇପାରିଲିନି, କାଲି ଯିବି। କହିଲେ, ନାଇଁରେ, ତୁ ଖୋଲ କବାଟ। ମୁଁ ଖୋଲିଲି ଯେତେବେଳେ ରୁଟି ଡାଲମା ନେଇକି ଯାଇଛି, କହିଲା, ନାଇଁ, ତୋ ଦରମା ପାଇଲା ପର୍ଯ୍ୟନ୍ତ ତୁ ମୋ ହୋଟେଲକୁ ଆସୁଥିବୁ, ଖାଉଥିବୁ, ଦରମା ପାଇଲେ ମୋତେ ପଇସା ଦେବୁ। ସେଇ ଦିନଠାରୁ ପ୍ରଭୁଙ୍କ କୃପା ପାଇକି ମୁଁ ଚାଲିଛି ଆଜି ପର୍ଯ୍ୟନ୍ତ। ମୁଁ ଏତିକି ମୋର ଅନୁଭବ, ପ୍ରଭୁ ଜଗନ୍ନାଥ ହିଁ ସବୁକିଛି। ଅନ୍ତର କଥା ତାକୁ ଯିଏ ଡାକିଥାଏ ସେ ସାଙ୍ଗେ ସାଙ୍ଗେ ଶୁଣନ୍ତି, ତତ୍କ୍ଷଣାତ୍ ଶୁଣନ୍ତି, ତାର କୌଣସି ବିଳମ୍ବ ନାହିଁ। ଏତିକି କହିକି
ସେଇ 88 ମସିହାର, 80 ମସିହାର କଥାକୁ ଆପଣ ମନେ ରଖିଛନ୍ତି। ପ୍ରକୃତରେ ବାସ୍ତବରେ ପୁରୀକି ଯେତେବେଳେ ପ୍ରଥମେ ଆସିଗଲେ, ଯାଜପୁର ଛାଡ଼ିଲେ, ପୁରୀ ରହିବେ, ଏ ମାନସିକତା, ଏ ମନ ସିଦ୍ଧାନ୍ତ କାହିଁକି ନେଲେ?
ସେ ବାପାଙ୍କ ପ୍ରେରଣା। ବାପା କହିଥିଲେ ଜଗନ୍ନାଥଙ୍କୁ ଧର, ମୁଁ ଧରିଛି। ଆଉ କାହାରି କି ମୋ ମାମୁଁ ଫାମୁଁ ସବୁ ହାଇ ଏଜୁକେଟେଡ଼, କିନ୍ତୁ ମୁଁ ତାଙ୍କୁ ଧରିନି, କାରଣ ସେମାନେ କୌଣସି କାମରେ ଆସିବେନି। ପ୍ରକୃତ କାମରେ ପ୍ରଭୁ ଜଗନ୍ନାଥ ଆସିବେ। ପଇସା କେବେ କାମରେ ଆସେନି, ପ୍ରଭୁଙ୍କ କୃପା ହିଁ କାମରେ ଆସେ।
ଓଡ଼ିଆ ନବବର୍ଷ ଆଜି, ଭଲ କଥାଟିଏ କହିଲେ, ପଇସା କାମରେ ଆସେନି। ସମସ୍ତେ କହୁଛନ୍ତି ପଇସା ହିଁ ନଥିଲେ କିଛି ହବନି।
ଜମା ନୁହଁ ଆଜ୍ଞା, ପଇସା କେବେ କାମ ଦେବନି ବିନା ତା କୃପାରେ। ତା କୃପା ଯଦି ହେଇଛି, ତୁଳସୀ ବି ବହୁତ ଓଜନ ହେଇଯିବ। ପ୍ରଭୁ ଦେଖେଇଛନ୍ତି ତାର ପ୍ରମାଣ। ତୁଳସୀ ଟିକେ ହିଁ ତାର ସବୁ କିଛି ରୋଗ ଭଲ କରିଦେବ, ଛଡ଼ା ତୁଳସୀ।
ଆପଣ କହୁଛନ୍ତି ପୁରୀରେ ରହିକି ଏତେ ପ୍ରକାର ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖିଦେଇ ଏତେ ଭାବବିହ୍ୱଳ ହେଇଯାଇଛନ୍ତି। ଆପଣ ରାତିରେ ଉପାସ ରହିଥିଲେ, ମହାପ୍ରଭୁ କାହାକୁ ଗୋଟେ କାହା ମାଧ୍ୟମରେ ଖାଇବାକୁ ଦେଇଛନ୍ତି, ସେଇଟା ବଡ଼ କଥା। ସେବେଠୁ ଯେତେବେଳେ ରହିଲେଣି ପୁରୀରେ, ଏ ଗୋଟିଏ ଅନୁଭୂତିରେ ଆପଣ ସୀମିତ ନଥିବେ, ଆହୁରି ଅନେକ ଘଟଣା ଆପଣ କ'ଣ ଆଉ ଗୋଟିଏ ଅନୁଭୂତି କହିବେ?
ଆଉ ଗୋଟେ ଆଜ୍ଞା, ଏମିତି ଥରେ ମୋର ବଡ଼ ପୁଅ ଏମିତି ଗୋଟେ କୌଣସି ଗୋଟେ କାରଣବଶତଃ ତାକୁ ଗୋଟେ ଭଣ୍ଡ ନେଇଯିବ 16 ବର୍ଷ ବୟସରେ। ମୋତେ ଠାକୁରେ ଖାଲି ଚାରିଆଡ଼େ ମୁଁ ଯୁଆଡ଼େ ଯାଉଛି ମୋ ଦେଖାଦେଲେ। ମୁଁ ତତ୍କ୍ଷଣାତ୍ ମୁଁ କହିଲି, ପ୍ରଭୁ କାହିଁ ମୋ ଆଗରେ ବାଟ ଉଗାଡ଼ୁଛନ୍ତି? ମୁଁ ସେଇଟା ଜାଣିପାରିଲି। ମୁଁ କହିଲି ଗୋଟେ କିଛି ବିପଦ ଅଛି। ସେଇଠୁ ମୁଁ ଘରକୁ ଗଲି। ଘରକୁ ଯାଇ ପହଞ୍ଚିଲି, ବଡ଼ ପୁଅକୁ ସେ ନେଇକି ଯାଉଛି ବାଟରେ ଦେଖିଲି। ଦେଖିକି ସେଇଠୁ ମୁଁ ତାକୁ ଉଦ୍ଧାର କରିକି ନେଇକି ଆସିଲି। ସିଏ ଗୋଟେ ପ୍ରଭୁଙ୍କ କୃପା। ପ୍ରଭୁ ସବୁବେଳେ ମୋର ବିପଦ ନଷ୍ଟ କରୁଛନ୍ତି। ସେ ବିପଦ ଭଞ୍ଜନ ମାନ ଏଟା ଯୁଗେ ଯୁଗେ ରହିଛି। ପ୍ରଭୁ ହିଁ ସତ୍ୟ, ସେ ବିପଦ ଖଣ୍ଡନ କରନ୍ତି।
ହଉ, ସେଇ ଭାବ ଆପଣଙ୍କର ସେମିତି। ପ୍ରଭୁ ସତ୍ୟତାର ଠାକୁର ହେଉଛନ୍ତି ପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯିଏ ସତ୍ୟ ପାଖରେ ରହେ, ସେ ପ୍ରଭୁଙ୍କ ପାଖରେ ରହେ, କାରଣ ସିଏ ହେଉଛନ୍ତି ସତ୍ୟ ନିତ୍ୟ ସନାତନ ପ୍ରଭୁ। ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜି ଅନୁଭୂତି ନିଶ୍ଚିତ ଭାବରେ ତାଙ୍କର ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନିହାର ନଳିନୀ ମିଶ୍ର। ନିହାର ନଳିନୀ ମିଶ୍ର, ଜୟପୁରରୁ ଆସିଛି, ପୁରୀରେ ରହିଛି।
ଜୟପୁରରୁ ଆସି ପୁରୀରେ ରହିଲେଣି ମା? ହାତ ତଳକୁ କରିଦେଉନାହାନ୍ତି ମା। କେତେ ବର୍ଷ ପୁରୀରେ ରହିଲେଣି?
ପୁରୀରେ ରହିଲିଣି 7 ବର୍ଷ। 7 ବର୍ଷ। 7 ବର୍ଷ।
କାହିଁକି ପୁରୀରେ ରହିବାକୁ ଇଚ୍ଛା କଲେ? ଜୟପୁର ଏତେ ଦୂର।
ଏଠି ଜୟ ଜଗନ୍ନାଥଙ୍କ ଦୟାରୁ ଆସିକି ରହିଛି, ସିଏ ମୋତେ ଟାଣି ଆଣିଛନ୍ତି।
ଜଗନ୍ନାଥଙ୍କ ଦୟାରୁ ଆପଣ ପୁରୀରେ ରହିଗଲେ। ଏକା ରହିଛନ୍ତି ନା ଆପଣ ପରିବାର ରହିଛନ୍ତି?
ନାଇଁ, ମୁଁ ଏକୁଟିଆ ରହିଛି। ଏକୁଟିଆ ରହିଛି। ପିଲାମାନେ ଆସୁଛନ୍ତି। କାଲି ବି ପୁଅ, ବଡ଼ ପୁଅ ଆସିଥିଲା। କାଲି ଏତେ ଗହଳି।
ଏତେ ନାତି ନାତୁଣୀ, ଘର ଦ୍ୱାର, ପୁଅକୁ ବୋହୂକୁ ଛାଡ଼ି ଆପଣ ଏତେ ସିଦ୍ଧାନ୍ତ ନେଇଗଲେ ଯେ ମୁଁ କାଳିଆ ପାଖରେ ରହିବି। କାହିଁ ଏତେ ଆକର୍ଷିତ ହେଲେ? କାଳିଆ ପ୍ରେମରେ କାହିଁ ପଡ଼ିଗଲେ?
ସିଏ ମୋତେ ଏତେ ଦୂର ଆଣିଛନ୍ତି, ସିଏ ଜାଣିଥିବେ, ମୁଁ କିଛି କହିପାରିବିନି ଆଜ୍ଞା। ସିଏ ଯାହା କରିବେ ଆଉ।
ଭରସା ତାଙ୍କ ପାଖରେ ରଖିକି ଆପଣ ପୁରୀରେ ରହିଗଲେଣି 7 ବର୍ଷ। ହଉ, କିନ୍ତୁ ଯେତେବେଳେ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ, ଅନୁଭୂତି ଗୋଟେ କହିବେ, କ'ଣ ଅନୁଭବ ଦିନ ଥିଲା ସେଇଟା କହିବାକୁ ଆପଣ ସ୍ଥିର କରିଛନ୍ତି। ମୋର ବି ଅନୁଭୂତି ଅଛି, ପ୍ରଭୁ କୃପା କରିଛନ୍ତି। କ'ଣ ଘଟଣା ଘଟିଥିଲା ଗୋଟେ କଥା?
2018 ମସିହାରେ ମୁଁ ଆସିକି ରହିଥିଲି ଦଧିମାଛ ଗାଡ଼ିଆ ପାଖରେ ମୋର ଶାଶୁଘର। ମୁଁ ଆସିକି ରହିଥିଲି। ମୁଁ ଯେତେବେଳେ ବଡ଼ ଏ ଯେଉଁ ଜଗନ୍ନାଥଙ୍କ ଯାତ୍ରା ହେଉଥିଲା ବଡ଼ ଏକାଦଶୀରେ, ମୁଁ ଆସିକି ଏମିତି ଦର୍ଶନ କରିବି ବୋଲି ଭାବିଥିଲି।
ମୁଁ ଜାଣିନି ଯେ ମୁଁ ଏମିତି ଆସିକିରି ପହଞ୍ଚିକିରି ସବୁ ତାଙ୍କ ରଥ ଛୁଇଁମି, ରଥ ଦଉଡ଼ି ଟାଣିମି, ମୋ ମନରେ ପୁରା ଇଏ ଥିଲା। ଏକୁଟିଆ ମୁଁ ଆସିକି ବାହାରିଲି। ନାହିଁ କରୁଥିଲେ, ଯା ନା ଭାଉଜ, ଯା ନା, ନା ନା ନାନୀ ଯା ନା ବୋଲି କହୁଥିଲେ। ମୁଁ କହିଲି ନାହିଁ, ମୋତେ ତ ଟାଣିଲାଣି, ମୋତେ କିଏ ଆଉ ଇଏ କରନି, ମୁଁ କିନ୍ତୁ ଯିବି, ତାଙ୍କ ରଥ ଟାଣିକି ଯେମିତି ହେଲେ ଆସିବି। ଏତେ ବାଟ ଆସିଲା ପରେ ତାଳବଣିଆଠୁ ଆଉ କିଛି ଆସୁନଥିଲା। କେମିତି ମୁଁ କ'ଣ କରିବି, ତାଙ୍କୁ ଡାକୁଥାଏ, ଦୁଇଟା ଦୁଇଟା ବ୍ୟାଗ୍ ଧରିଥାଏ ଦୁଇ ହାତରେ, ସିଏ ମୋତେ ଟାଣି ଆଣିଲେ ପୁରା ଗୁଣ୍ଡିଚା ମନ୍ଦିର ଯାଇକେ। ଛୋଟ ରଥ ଛୁଇଁଲି, କିନ୍ତୁ ବଳଭଦ୍ର ରଥ ଯାଇଥିଲେ ହେରି, ଜଗନ୍ନାଥଙ୍କ ରଥ ସେମିତି ଗହଳିରେ ଆସିକିରି ତାଙ୍କୁ ଛୁଇଁ ଦେଇକିରି ଯେମିତି ଛାଡ଼ି ଦେଇଛି ଦଉଡ଼ିଟା, ମୁଁ ପଡ଼ିଯାଇଛି। କାହାକୁ ଆଉ କହନି, ତାଙ୍କୁ ଡାକିକି ସିଏ ମୋତେ ରକ୍ଷା କରିଛନ୍ତି। ସେଇ ମୋର ବଡ଼।
ପ୍ରକୃତରେ ଜଗନ୍ନାଥଙ୍କର କରୁଣା ଆପଣ ପାଇଛନ୍ତି।
ଆଜ୍ଞା, ତାଙ୍କ କରୁଣା ନହେଲେ ମୁଁ ଆସିକିରି ରହିପାରନ୍ତିନି। କାଲି ମୋ ପୁଅ ବୋହୂ ଆସିଥିଲେ, ବଡ଼ ପୁଅ ବୋହୂ ନାତି, ଏତେ ଗହଳି, 8ଟାରୁ ଆସିକି ଜଗିଲୁ, 2 ଘଣ୍ଟା 2.5 ଘଣ୍ଟା କାଳ ଜଗିକିରି, କିନ୍ତୁ ସାହାଣ ମେଲା ହେଲା, ସେମାନେ ଭଲରେ ଦର୍ଶନ କଲେ।
ଆପଣ ଯେତେବେଳେ ପୁରୀରେ ରହୁଛନ୍ତି, ପୁଅ ବୋହୂ ଆସୁଛନ୍ତି, ଡାକୁନାହାନ୍ତି ମା ଚାଲ ଘରକୁ ପଳେଇବା?
ନାଇଁ, ଡାକୁଛନ୍ତି, ସେମାନେ ଡାକୁଛନ୍ତି, ମୁଁ ନାହିଁ କରୁଛି। କାଲି ନାତି କହିଲା, ମା ଚାଲ ଯିବା। ବଡ଼ ପୁଅ କହିଲା, ବୋଉ କାହିଁ ରହିଛ ଏକୁଟିଆ, ଚାଲ ଯିବା। ମୁଁ କହିଲି ନାଇଁ ରେ ପୁଅ, ମୁଁ ଆଉ ଏଙ୍କ ପାଖରେ ରହିଛି, ଆଉ କୁଆଡ଼େ ଯିବାକୁ ଇଚ୍ଛା କରୁନି। ସାନ ପୁଅ ବି ଡାକୁଛି ମୋତେ, ଆଖିରୁ ଲୁହ ବାହାରି ପଡ଼ୁଛି, ମୁଁ କିନ୍ତୁ ଆସିକି ଏଙ୍କ ପାଖରେ ରହିଛି। ମୋତେ ସେଇ ସାହା ଭରସା। ପିଲାମାନଙ୍କୁ ମୋତେ ଭଲରେ ରଖିଥାନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ନାଇଁ, ପିଲାମାନେ ଭଲ ପାଆନ୍ତି ବୋଲି ତ ଆସୁଛନ୍ତି, କିନ୍ତୁ ଆପଣଙ୍କର କାଳିଆଙ୍କ ପ୍ରତି ଏତେ ଭକ୍ତି, ଏତେ ଭରସା, ବିଶ୍ୱାସ ବଢ଼ିଗଲା। ବାସ୍ତବ ସଠିକ ମାର୍ଗରେ ଆପଣ ଆସିଛନ୍ତି, ତା ଭୁଲ ନୁହଁ। ତଥାପି ଆପଣଙ୍କୁ ନାତିକି ଦେଖିଲେ, ପୁଅକୁ ଦେଖିଲେ, ବୋହୂକୁ ଦେଖିଲେ ଘର କଥା ମନେ ପଡ଼େନି ଏଠି?
ନା ନା, ସମସ୍ତଙ୍କୁ ଭୁଲିକି ମୁଁ ଏଠି ତାଙ୍କ ପାଖରେ ଅଛି। ସବୁ ଭୁଲିଯାଏ, ଏଠିକି ଆସିଲେ ମୁଁ ସବୁ ଭୁଲିଯାଏ। ଘରେ ଗଲେ ତ ସବୁ ଜଞ୍ଜାଳ ଚିନ୍ତା ସବୁ, କିନ୍ତୁ ତାଙ୍କ ପାଖରେ ରହିଲେ ମୋତେ କିଛି ଚିନ୍ତା ବି ଲାଗେନି। ଆସିକି ବୁଲିକି ଯାଏ, ବେଢ଼ା କରିକି ଯାଏ, ତାଙ୍କ ପାଖରେ ଅଛି, ମୋତେ କିଛି ବି ଜଣା ପଡ଼େନି। ସେମାନେ ତାଙ୍କୁ କିନ୍ତୁ ଭଲରେ ରଖିଥାନ୍ତୁ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି ପରିବାର ପାଇଁକି। କିନ୍ତୁ ଆପଣ ଯେତେବେଳେ କହିଲେ ଆପଣ ଏକାଠି ଥିଲେ, ସ୍ୱାମୀଙ୍କର ଏମିତି କ'ଣ ହେଲା, କେବେ ହାତ ଛାଡ଼ିଲେ, ଆପଣ ସେଇଠୁ କହିଲେ ମୁଁ ଜଗନ୍ନାଥଙ୍କ ପାଖରେ। ସ୍ୱାମୀଙ୍କର କ'ଣ ହେଇଥିଲା?
2014 ମସିହାରେ ହଠାତ୍ ହାର୍ଟ ଚୋକ୍ ହେଇଗଲା। ରାତିରେ ଖାଇ ପିଇକି ଶୋଇଲେ, ହଠାତ୍ ବାଥରୁମ୍ ଗଲେ, ସିଆଡ଼ୁ ଫେରିକି କବାଟ ଆଉଜି ଦେଇଛନ୍ତି, ଆସିକି ସେଇଠି ଟଳି ପଡ଼ିଛନ୍ତି। ସେ କଥା ମୁଁ କିଛି କହିପାରିବିନି। ସିଏ ଗଲା ପରେ ମୁଁ ଆଉ କ'ଣ ଅଛି, ପିଲାମାନଙ୍କୁ କେମିତି ଭଲରେ ରଖିଥାନ୍ତୁ, ସେତିକି ମୁଁ ଇଏ କରୁଛି।
ନିଶ୍ଚିତ ଅତୀତକୁ ଭୁଲିବା ପାଇଁ ଆପଣ ପୁରୀରେ ରହୁଛନ୍ତି, ସେସବୁ ଘଟଣାକୁ ଭୁଲିଯିବା ପାଇଁ ପ୍ରଭୁଙ୍କୁ ମନେ ପକାଇ ପ୍ରଭୁଙ୍କ ଆଶ୍ରା ରହିଥାନ୍ତୁ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଏମିତି ଅନେକ ଥାଆନ୍ତି, ଘର ଦ୍ୱାର ସବୁ ଭୁଲିଯିବା ପାଇଁ, ମାୟା ସଂସାରକୁ ଭୁଲିଯିବା ପାଇଁକି ବାଟ ପାଇନଥାନ୍ତି, କେବଳ ଈଶ୍ୱରଙ୍କୁ ଭରସା କରି, ଜଗନ୍ନାଥଙ୍କୁ ଭରସା କରି ସେ ଆସି ପୁରୀରେ ରହିଯାଆନ୍ତି। ବାସ୍ତବରେ ସେ ହିଁ ସୁଖ, ଶାନ୍ତି, ଆନନ୍ଦ ସବୁକିଛି ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଜି ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅଭିମନ୍ୟୁ ପରିଡ଼ା, ବାରିପଦା, ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ ବାରିପଦା ନାଇଁ? ଆଜି କେମିତି ନୂଆ ବର୍ଷ, ଓଡ଼ିଆ ନବବର୍ଷ ବୋଲି ପଳେଇ ଆସିଲେ ଚିନ୍ତା କରିକି, ନା ଏମିତି ଆସୁ ଆସୁ ପଳେଇ ଆସିଲେ?
ନା, ଏମିତି ଆସୁ ଆସୁ ପଳେଇ ଆସିଲି। କାଲି ରାତିରେ ପଳେଇବାର ଥିଲା, ମୁଁ ମନେ ପଡ଼ିଗଲା, ସଂକ୍ରାନ୍ତି ଅଛି ଆଉ ପୁଣି ନୂଆ ବର୍ଷ। ମୁଁ କହିଲି ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇକି ଯିବି ଆଉ।
ଭଲ ଚିନ୍ତା। ସଂକ୍ରାନ୍ତି ଆପଣଙ୍କ ପ୍ରତି ସଂକ୍ରାନ୍ତି କରନ୍ତି?
ଆଜ୍ଞା, ମୁଁ ସଂକ୍ରାନ୍ତିରେ ମନ୍ଦିର ଯାଇ, ଶିବ ମନ୍ଦିର ଯାଇ ପୂଜା କରିକି।
ପ୍ରାୟତଃ କୁହନ୍ତି ସଂକ୍ରାନ୍ତି ଦିବସକୁ ମାନନ୍ତିନି, ମାନେ ପାଳନ୍ତିନି।
ନା, ଆମର ମାନନ୍ତି ନା। ଯେଉଁ ଆମେ ମୋ ମା ହେଉଛନ୍ତି ଡେଲାଙ୍ଗ ଡିଷ୍ଟ୍ରିକ୍ଟର, ଡେଲାଙ୍ଗର, ମାନେ ଆମ ମାମୁଁ ଘର ଏଠି। ପ୍ଲସ୍ ଆମେ ସବୁ ବଢ଼ଣୀ ହେଉଛୁ କଟକ ଚାଲାଣରେ। ଆମେ ଟିକେ ବଢ଼ଣୀ ମୟୂରଭଞ୍ଜରେ ଯାହା ଘରେ ଆମେ ଥିଲୁ, ତାଙ୍କ ଘର ଟିକେ କଟକ ଥିଲା। ତାଙ୍କ ଢାଞ୍ଚାରେ ଆମର ସବୁ ପ୍ରାୟ ମାନେ ପାଳନ ଗୁଡ଼ାକ କରୁଛୁ ଆମେ।
ସେଇଥିପାଇଁ ମାମୁଁ ଘର ଡେଲାଙ୍ଗ, ପୁଣି ଯେଉଁଠି ରହିଲେ ସିଏ ବି ଆମ ଏଇପଟ ଲୋକ, ତେଣୁକରି ସଂକ୍ରାନ୍ତି ଦେହରେ ଆପଣ ବାନ୍ଧି ହେଇଛନ୍ତି। ଆଜି ହେଉଛି ପଣା ସଂକ୍ରାନ୍ତି। ଏ ସଂକ୍ରାନ୍ତି କେତୋଟା ସଂକ୍ରାନ୍ତି ଆପଣ କରନ୍ତି?
ସେମିତି କିଛି ନାହିଁ, ଘରେ ପୂଜା ସବୁ ସଂକ୍ରାନ୍ତିରେ ପୂଜା ହୁଏ। ସେମିତି କିଛି ବାରି ନୁହେଁ, 12ଟା ସାରା ସଂକ୍ରାନ୍ତିରେ ଆମର ପୂଜା ହୁଏ, ମନ୍ଦିର ଯାଉ। କିନ୍ତୁ ଯେହେତୁ ଏଇ ବର୍ଷଟା ଆମର ଭାଇ ଏକ୍ସପାୟାର୍ଡ କରିଛନ୍ତି, ଏଇ 7 ମାସ ହେଲା, ବର୍ଷକ ପର୍ଯ୍ୟନ୍ତ ଆମ ମନ୍ଦିର ଯିବୁନି, ତ ବାହାରୁ ଦର୍ଶନ କରିକି ହେଲେ ଆସୁ ଆମେ।
ହଉ, କିନ୍ତୁ ନବବର୍ଷ, ଓଡ଼ିଆ ନବବର୍ଷରେ ପୁରୀରେ ରହିଛନ୍ତି, ସେଇଟା ବଡ଼ ସୌଭାଗ୍ୟ ଆପଣଙ୍କର। ମୟୂରଭଞ୍ଜ ବାରିପଦା କାହିଁ, ପୁରୀ କାହିଁ? ପୁଣି କାଲି କହୁଛନ୍ତି ପଳେଇଥାନ୍ତେ, କିନ୍ତୁ କାହିଁ ଭାବନା ହେଲା ରହିଯିବା। ସେ ପ୍ରଭୁଙ୍କ ଇଚ୍ଛା। ଆମର ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ଆସିବାର ଆପଣ ଆମେ ବି ଭାବିନଥିଲୁ, ଆପଣ ଆସି ପହଞ୍ଚିଗଲେଣି। ଆଗ ଦେଖୁଛନ୍ତି, ଠିଆ ହେଇକି ଦେଖିଲେ, ଦୁଇ ତିନି ଜଣ ଭକ୍ତ ଯେତେବେଳେ କହିଲେ ଆପଣଙ୍କର ଆସିଲା ଭାବ ସେଠି। ହଉ, କ'ଣ ଅନୁଭୂତି ଟିକେ ପାଇଲେ ସେ ଭାବକୁ ନେଇ ଆସିଛନ୍ତି ଭକ୍ତଙ୍କ ମନରେ ଭାବ ସୃଷ୍ଟି କରିବା ପାଇଁ।
ଆଜ୍ଞା, ଯେହେତୁ ମାନେ ଏଇ ପୁରୀ ଇଏର ଆମ ମାନେ ମିଶାମିଶି, ତେଣୁ ପ୍ରାୟ ଛୋଟବେଳୁ ଆମ ଠାକୁରଙ୍କ ପ୍ରତି ଇଏ ଅଛି, ବହୁତ କିଛି ଛୋଟ ବଡ଼ ତ ଅନୁଭୂତି ଅଛି। ତ ଗତ ବର୍ଷର ଗୋଟେ ଅନୁଭୂତି କହୁଛି, ଏଇ ଜାନୁଆରୀ କି ଫେବୃଆରୀ ମାସରେ ହେବ, ମୁଁ ଆସିଥାଏ ପୁରୀ, ମୋ ପାଖରେ ପଇସା ବହୁତ କମ୍ ଥାଏ। ତ ମୁଁ ସକାଳୁ ଆସି ପ୍ରସାଦ ଟିକେ ଦର୍ଶନ କରିସାରି ପ୍ରସାଦ ଟିକେ ଖାଇଦେଲି, ଖାଇଦେଇକି ବସିଥାଏ। ବସି ବସି ପୁଣି ମନ୍ଦିର ଦର୍ଶନ କରିକି 2ଟା ବେଳକୁ ଯେତେବେଳେ ଭୋଗ ବାହାରିଲା, ଧୂପ ଭୋଗ, ସେତେବେଳକୁ ମୋତେ ଭାରି ଭୋକ କଲା ଆଉ ବହୁତ ମନ ହେଲା ଟିକେ ଖିଚଡ଼ି ଆଉ ଡାଲମା ଖାଇବାକୁ। ତ ମୋ ପାଖରେ ଆଉ ପଇସା ନାହିଁ। ମୁଁ ବସି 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 କାଳିଆକୁ ଟିକେ ଡାକି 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 ବେଳ ହେଲା ବେଳକୁ ମୁଁ ପଳେଇଲି। ଯାଉ ଯାଉ ଠିକ୍ ରେଲୱେ ଷ୍ଟେସନ ପାଖରେ ଗୋଟେ ବରଗଛ ଅଛି ଏଇଠି, ସେ ବରଗଛ ମୂଳେ ମୋ ଜଣେ ଡାକୁଛନ୍ତି, ଆସ ଆସ, ପ୍ରସାଦ ଟିକେ ପାଇଯିବ। ମୁଁ ଦୌଡ଼ି ଯାଇକି ଯେତେବେଳେ ମୁଁ ଖାଇ ଧରି ପକେଇଲି, ମୁଁ କାଳିଆ କହିଲି, କାଳିଆ, ତୋ ନାଟ ମାନତ ବାକି ତୁ କାହାକୁ ଛାଡ଼ିବୁନି ତୁ। ସାଙ୍ଗେ ସାଙ୍ଗେ ଯେଉଁ ପ୍ରସାଦ ପାଇଲି, ତାର ଠିକ୍ 10-15 ଦିନ ପରେ ମୁଁ ରିଟର୍ଣ୍ଣ ଆସିଛି ପୁଣି ଆଉ ଥରେ ପୁରୀକୁ। ଆସିବା ଭିତରେ ମୁଁ ଦର୍ଶନ କରିକି ସାଇଡ଼୍ ଦେଇକି ଶିବଙ୍କୁ ଯେତେବେଳେ ଦର୍ଶନ କରିକି ଭୋଗ ମଣ୍ଡପ ଆଡ଼କୁ ଯାଉଛି, ଭୋଗ ମଣ୍ଡପ ସେତେବେଳେ ଭୋଗ ଲାଗି ସାରିଥାଏ। ଜଣେ ନନା ସେଇ ମାନେ ଭଙ୍ଗା କୁଡ଼ିଆଟେ ଧରିକି ତା ଭିତରେ ଖେଚୁଡ଼ି ଆଉ ଡାଲମା ଗୋଳେଇ ଗୋଳେଇ ଆସିଲେ, କହିଲେ ଆଁ କଲୁ, ଆଁ କଲୁ। ମୁଁ ପ୍ରଭୁଙ୍କୁ ଦର୍ଶନ କନି, ମୁଁ ଆଁ କରିକି ଆଗେ ମୋ ପାଟିରେ ପୁରେଇ ଦେଲେ, ତାପରେ ମୁଁ ଦିଅଙ୍କୁ ଦର୍ଶନ କଲି। ମୁଁ କାଳିଆରେ, ତୁ କ'ଣ ସେଇଦିନଠୁ ମନେ ରଖିଛୁ ମୋ କଥା? ଏତେ ମାନେ ଇଏ ଲାଗିଲା, ମୁଁ ସେଇଠି ତାଙ୍କ ପାଖରେ ଇଏ ହେଇଗଲି ଗୋଟେ।
ଭଲ କଥାଟିଏ କହିଲେ। କାଳିଆ ସେଦିନରୁ ମନେ ରଖିଛି ଆପଣ ମହାପ୍ରସାଦ ନ ପାଇକି ଶ୍ରୀମନ୍ଦିରକୁ ଯାଇଥିଲେ, ପାଇଲେ, ଶ୍ରୀକ୍ଷେତ୍ରରେ ପାଇଲେ। ମହାପ୍ରସାଦ ପାଇବା ପାଇଁକି ଆପଣଙ୍କ ମନ ଭିତରେ ଭାରି ବ୍ୟାକୁଳତା ରହେ।
ଆଜ୍ଞା, ବହୁତ ସବୁବେଳେ। ଏଇ କାଲି ରାତି କଥା କହୁଛି, ଆମେ ଯେହେତୁ ମନ୍ଦିର ଭିତରକୁ ବର୍ଷା ବେଳେ ଯିବୁନି, କାଲି ଏଇଠି ବାହାରେ ବାହାରେ ବୁଲି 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 ଦର୍ଶନ କରିକି ଇଏ କରିକି ଠିକ୍ ରାତି 10:30 11ଟା ଖଣ୍ଡେ ହେବ, ଭାରି ମନ ହେଲା ବେଳେ ଯେ ସମସ୍ତେ ପ୍ରସାଦ ପାଇଲେ, ମୁଁ କ'ଣ ଟିକେ ପାଇବିନି? ତ ଯାଇକି ସେପଟୁ ମାର୍କେଟ ଆଡ଼ୁ ବୁଲି ବୁଲି ଆସୁଛି, ସେଇ ସମୟରେ ପ୍ରସାଦ ସେଇ ତଳ ରାସ୍ତାରେ ପ୍ରସାଦ ବାଣ୍ଟା ହେଉଛି। ଡାକିଲେ, କହିଲେ ଆସ ଆସ, ମହାପ୍ରସାଦ ଟିକେ ପାଇଯାଅ। ପୁଣି ସେଇ ପ୍ରଭୁଙ୍କୁ ଦର୍ଶନ କଲି, ପୁଣି ଡାକିଲି, ସେଇଠି ଖେଚୁଡ଼ି ଅନ୍ନ ଡାଲମା ଖାଇ।
ସେମିତି ଆନନ୍ଦରେ ଆସନ୍ତୁ, ଆନନ୍ଦରେ ରୁହନ୍ତୁ, ମହାପ୍ରସାଦ ପାଆନ୍ତୁ। ଧନ୍ୟବାଦ ଦେବି। ଏମିତି ଅନେକ ଭାବନା ଭିତରେ ଭକ୍ତ ରୁହନ୍ତି, ଭକ୍ତ ଅନୁଭୂତି ତ ଚାଲିଛି। ତେଣୁ ଏପଟେ ମାଆଙ୍କର ମାଜଣା ନୀତି ମଧ୍ୟ ଚାଲିଛି ତୋରଣ ଲକ୍ଷ୍ମୀଙ୍କର। ଯେହେତୁ ଆଜି ସଂକ୍ରାନ୍ତି ଦିବସ, ଓଡ଼ିଆ ନବବର୍ଷ, ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ ସହିତ ଏପଟେ ଭକ୍ତଙ୍କର ଅନୁଭୂତି ମଧ୍ୟ, ଭକ୍ତିର କଥା। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଭୁ ପ୍ରସାଦ ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଲେ, ଅନୁଭୂତି ଟିକେ କହିବା ପାଇଁ ଏତେ ପ୍ରବଳ ଆଗ୍ରହ ଅଛି। କେଉଁ ବର୍ଷ ପାଇଲେ, କରୁଣା ପାଇଲେ ବା କ'ଣ ଘଟଣା ଅଘଟଣ ହେଇଥିଲା, ପ୍ରଭୁ ଆଶୀର୍ବାଦ କଲେ?
ମୁଁ ତ ମାନେ ଜନ୍ମରୁ ମୋର ଜଗନ୍ନାଥଙ୍କ ପ୍ରତି ପ୍ରେମ ଅଛି, ଆଉ ମୁଁ ଜଗନ୍ନାଥ ସଂସ୍କୃତି ଉପରେ ମୋର ବେଶୀ ନିଗାଢ଼ ଭକ୍ତି ବି ଅଛି। ଆଉ ମୁଁ ମୋର ଗୋଟେ ଛୋଟିଆ ଅନୁଭୂତି ମୋର ଲାଇଫ୍ରେ ମୁଁ କହୁଛି। ମୁଁ ମୋର ବୟସ ଯେବେ 22 ବର୍ଷ ପାଖାପାଖି ଅଛି, ସେ ସମୟରେ ମୋତେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ସମସ୍ତେ ଯାହା ଦେଖୁଥିଲେ, ଦେଖା ମାନେ ପାଖାପାଖି ଲୋକ ଦେଖିଲେ ଯେ ଏ ପିଲାର ମେରୁଦଣ୍ଡ ନିଶ୍ଚୟ ଭାଙ୍ଗି ଯାଇଥିବ, ଯେହେତୁ ଆ ଉପର ଦେଇକିରି ଚକ ପଳେଇଲା, ତ ମେରୁଦଣ୍ଡ ବୋଧେ ଭାଙ୍ଗି ଯାଇଛି, ଏ ପିଲା ଉଠି ପାରିବନି। ତ ଯେତେବେଳେ ମୋର ବଡ଼ ଭାଇ ସେ ମୋତେ ଧରିକିରି ହସ୍ପିଟାଲ ଗଲେ, ହସ୍ପିଟାଲରେ ଯାଇକିରି ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର ମୋର ଚେକଅପ୍ କଲେ ଓଭରଅଲ୍ ବଡ଼ି। ସେ କହିଲେ କି ନାଇଁ, ଏ ପିଲାର କିଛି ହେଇନି, ଆକୁ ଟିକେ ବି ଖରୋଚ ଆସିନି, ଆଉ ଦେହ ଏଜ୍ ୟୁଜୁଆଲ୍ ଫିଟ୍ ଅଛି। ତ ଆସିଲା ପରେ ଘରେ ସମସ୍ତେ କହିଲେ ଯେ ତୁ ଭଗବାନଙ୍କ ପ୍ରତି ତୋର ଏତେ ନିଗାଢ଼ ପ୍ରେମ ଅଛି। ଆଉ ମୁଁ ସେ ସମୟରେ ଛୋଟ ସମୟରେ ବି ପ୍ରତି ରବିବାରେ ସତ୍ସଙ୍ଗ ଯାଏ, କେଉଁ ସତ୍ସଙ୍ଗ ବି ମିସ୍ କରେନି। ଆଉ ଛୋଟବେଳକୁ ଭଗବାନଙ୍କର ମୋର ଆସ୍ଥା ରହିଅଛି। ସେଥିପାଇଁ ଡକ୍ଟର ଯାହା କହିଲେ କି ଆପଣଙ୍କ ଦେହରେ ଗୋଟେ ଖରୋଚ ବି ହେଇନି, ଆଉ ସେଇଠୁ ମୋର ଆହୁରି ଭଗବାନଙ୍କ ପ୍ରତି ଆଶା ବଢ଼ି ଚାଲିଲା ଯେ ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ ଉଦ୍ଧାର କରୁଛନ୍ତି, ଆଉ ମୁଁ ଭଗବାନଙ୍କର ନାମ ଧରିକିରି ଆଗକୁ ଆଗକୁ ଚାଲି। ଆଉ ମୋତେ ଯେବେ ବି ମୋର କାର୍ଯ୍ୟରତ ଇଏରୁ ସମୟ ମିଳେ, ମୁଁ ଭଗବାନଙ୍କ ପାଖକୁ ଆସିକିରି ଦର୍ଶନ କରିକିରି ଯାଏ, ଆଉ ମୋତେ ଆତ୍ମସନ୍ତୋଷୀ ମିଳେ ସେଥିରେ।
ଆତ୍ମ ଉଦ୍ଧାର ପାଇବା ସହିତ ଆତ୍ମସନ୍ତୋଷ ଲାଭ କରନ୍ତି ପରମବ୍ରହ୍ମଙ୍କର ଦର୍ଶନରେ। ଆପଣ ଯେଉଁ ଅନୁଭୂତି କଥା କହିଲେ, ସତସଙ୍ଗ ତ ପିଲାବେଳୁ ଅଭ୍ୟାସ ରହିଛି। ଯେଉଁ ଦୁର୍ଘଟଣା କଥା କହିଲେ, ସମସ୍ତେ କହିଲେ ଇଏ ଆଉ ନାହିଁ, କିନ୍ତୁ ଡାକ୍ତର କହିଲେ ଆର କିଛି ହେଇନି।
ସେ କାହା ସହିତ, ସେ ଦୁର୍ଘଟଣାଟା କାହା ସହିତ, କେତେ ଭୟଙ୍କର ଥିଲା?
ମୋର ସହିତ ମାନେ ଯେଉଁ ଘରର କାମ କରିବା ଲୋକ, ଏମାନେ ସବୁ ମୋ ସହିତ ଥିଲେ। ମୁଁ ମୋ ଉପରେ ଏକା ଜଷ୍ଟ ଗାଡ଼ିଟା ଚଢ଼ିକିରି ପଳେଇଲା, ମାନେ ଶଗଡ଼ ତ ସେ ଉପରେ ବି ଲୋଡ଼େଡ଼ ଥିଲା ଶଗଡ଼ଟା। ତ ସେଥିରେ ଗଲା ପରେ ମଧ୍ୟ ଆଉ ବଳଦ ତ ସେମାନେ ରୁହନ୍ତି ନାହିଁ, ଆଗକୁ କ୍ରସ୍ ହେଇକି ପଳେଇଲେ। ହେଲେ ମଧ୍ୟ ମୁଁ ରୋଡ଼ରେ ପଡ଼ିଥିଲି। ପରେ ଦେଖିଲା ପରେ ଡକ୍ଟର ଚେକଅପ୍ କରାଇକି କହିଲେ ଯେ ନାଇଁ, ଆର କିଛି ବି ଡ୍ୟାମେଜ୍ ହେଇନି।
ହଉ, ପ୍ରଭୁଙ୍କ ଆଶୀର୍ବାଦ ଦୟା ଆପଣଙ୍କ ପ୍ରତି ରହିଛି। ଏବେ ସତ୍ସଙ୍ଗ ଯାଉଛନ୍ତି ନା ଯାଉନାହାନ୍ତି?
ହଁ, ସତ୍ସଙ୍ଗ ସମୟ ବାହାର କରିକିରି ବେଳେବେଳେ ଯାଏ, ଆଉ ଯେଉଁଠି ବି ସମୟ ପାଏ ମୁଁ ଭଗବାନଙ୍କର ନାମ ସ୍ମରଣ କରେ।
ସତସଙ୍ଗ ଯାଆନ୍ତୁ, ସେମିତି ପ୍ରଭୁଙ୍କୁ ଡାକୁଥାନ୍ତୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମରେ କହିବା ପାଇଁ ଯେଉଁ ଅନୁଭବର କଥାକୁ ରଖିଛନ୍ତି ଆପଣଙ୍କ ପାଇଁ। ଆପଣଙ୍କ ନାଁ କ'ଣ?
ମିନତୀ ଉପାଧ୍ୟାୟ, ଏଇଠି ପୁରୀ ହଚନ ସାହି।
ପୁରୀ ହରଚନ୍ଦ ସାହି। ଆଉ ତାହେଲେ
କାଳିଆ ପାଇଁ ସବୁ ପାଇଛି। ତା ନାଁ କହିଲେ ସବୁ କିଛି, ସେ ସବୁ କିଛି ଦେଇଛି ମୋତେ।
ହଉ, ଯେଉଁ କାଳିଆ ପାଇଁ ସବୁ ପାଇଛନ୍ତି, କାଳିଆ ତ ସମସ୍ତଙ୍କୁ ଦିଅନ୍ତି, ପୁଣି ହରଚଣ୍ଡୀ ସାହି କହୁଛନ୍ତି, ମନ୍ଦିର ପାଖରେ ଘର, ଅନୁଭୂତି ଟିକେ କ'ଣ କହିବେ କହିଲେ?
ରଥ ଟାଇମ୍ରେ ମୋ ସ୍ୱାମୀଙ୍କର ତେଲ ପଡ଼ିଗଲା ଯେ ହଠାତ୍ ଏମିତି ମୁଁ କଥା କହିପାରିଲିନି। ସେ ଠାକୁରଙ୍କୁ ଡାକିଲି, ମୁଁ ଆସିଥାଏ ଦର୍ଶନ କରିବାକୁ। ମୋତେ କହିଲେ ଦୋକାନ ଆମର, ମୋତେ କହିଲେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତ ଘରକୁ।
ଆଗ ଟିକେ କାନ୍ଦ ବନ୍ଦ କଲେ।
5 ମିନିଟ୍।
ହଁ, ଆହୁରି କାନ୍ଦ ବନ୍ଦ କରନ୍ତୁ, ଆହୁରି କାନ୍ଦ ବନ୍ଦ କରନ୍ତୁ।
ମୁଁ ଦର୍ଶନ କରିବାକୁ ଆସିଛି।
ଶୁଣନ୍ତୁ, କହିବେ, କାନ୍ଦ ବନ୍ଦ ହେଲେ କହିବେ। ଆପଣଙ୍କର ସ୍ୱାମୀଙ୍କର ତେଲ ପଡ଼ିଗଲା, କ'ଣ ବ୍ୟବସାୟ କରୁଥିଲେ କ'ଣ ସେ କୁହନ୍ତୁ।
ମିଠା ଦୋକାନ ଆମର, ମିଠା ଦୋକାନ ଆମର, ତେଲ ପଡ଼ିଗଲା, ମୁଁ ଦର୍ଶନ କରିବାକୁ ଆସିଛି। ମୋତେ କହିଲେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଘରକୁ। 5 ମିନିଟ୍ ଯାଇନି, ମୁଁ ଆସିକି ଦର୍ଶନ କରୁଛି, ମୋତେ କେନ ଅଶାନ୍ତି ଲାଗିଲା, ଅଶାନ୍ତି ଲାଗିଲା। ମୁଁ ଟିକେ ଖଣ୍ଡେ ଦର୍ଶନ କରୁଛି, ମୋତେ କିଏ ଠେଲିକି ପଠଉଛି, କହିଲେ ତୁ ଘରକୁ ପଳା, ତୋର ବିପଦ ପଡ଼ିଛି। ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଫୋନ୍ ଆସିଲା ଯେ ଏମିତି ତେଲ, ଭାଇନାଙ୍କର ତେଲ ପଡ଼ିଗଲା, ସେ ଜଗନ୍ନାଥଙ୍କ ରଥ ଚାଲିଛି, ଇଏ ଆଙ୍କର ଆମ୍ବୁଲାନ୍ସ ଚାଲିଛି।
ରଥ ଦିନ?
ରଥ ଦିନ, ରଥ ଦିନ ଲୋକ, ବହୁ ଲୋକ ସାହାଯ୍ୟ କଲେ, ତାଙ୍କରି ସ୍ୱଭାବ ପ୍ରତି ଆସିକି ସାହାଯ୍ୟ କଲେ। ଯାହା ହଉ ଦେହ ଭଲ ହେଇକି ଆଜି ସେ ଭଲରେ ଅଛନ୍ତି, ମୋତେ ସେତିକି ଶାନ୍ତି।
ହଉ, ସେ ଏଡ଼େ ବଡ଼ ଭଲ ଦିନରେ ସମସ୍ତେ ଆନନ୍ଦ ଉଲ୍ଲାସରେ ସମସ୍ତେ ଥିଲା, ଆପଣଙ୍କ ପାଇଁ ଦୁଃଖ ଆସୁଥିଲା, କିନ୍ତୁ ମହାପ୍ରଭୁ ଦୁଃଖ ରଖିନାହାନ୍ତି।
ହଁ, ସିଏ ମୋତେ ସବୁବେଳେ ପଚାରିଛି। ସିଏ ନ ଚାହିଁଥିଲେ ଆମେ କ'ଣ ଘର ଦ୍ୱାର କ'ଣ କରିଥାନ୍ତୁ, କିଛି ପାଇନଥାନ୍ତୁ।
ହଉ, ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ସବୁ କାଳିଆଙ୍କ ପାଇଁ ଏ ଦୃଢ଼ତା ଆସିଥାଏ ଭକ୍ତଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେମିତି ଦୃଢ଼ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମାଧବ ଚନ୍ଦ୍ର ମିଶ୍ର, ଘର ବାସିଳି ସାହି, ଗୋଛିକା ଲେନ୍।
ଆରେ ଖାଲି କ'ଣ ହରଚନ୍ଦ ସାହି, ବାସିଳି ସାହି, କ'ଣ ଆଜି ପୁରୀ ବାସୀ, କ'ଣ ଆଜି କି ସଂକ୍ରାନ୍ତି କହିଲେ?
ଆଜି ଆଜ୍ଞା ପଣା ସଂକ୍ରାନ୍ତି, ଆମର ନୂଆ ବର୍ଷ ପ୍ରଥମ ଦିନ ଆଜି।
ମନେ ରଖିଛନ୍ତି ଓଡ଼ିଆ ନବବର୍ଷ। ହଉ, ପୁରୀବାସୀ ଯେହେତୁ, ନିଜ ଘର ପୁରୀ?
ଆଜ୍ଞା, ଗୋଛିଗାର ଲେନ୍ ଆମର, ଏଇଠି ମୁଁ ଜନ୍ମ ହେଇଛି ଆଜ୍ଞା, 50 ବର୍ଷ ହେଇଗଲା।
ବାହାରେ ରହୁଛନ୍ତି?
ବର୍ତ୍ତମାନ ମୁଁ ବାହାରେ ରହୁଛି, ଦୀର୍ଘ 20 ବର୍ଷ ହେଲାଣି ମୁଁ ବାହାରେ ରହୁଛି। ବର୍ତ୍ତମାନ ହେଲେ ମାଙ୍ଗାଲୋରରେ ରହୁଛି।
ଯାହା ହଉ, ଭଲ ଦିନରେ ଆଜି ମାଙ୍ଗାଲୋରରେ ରହୁଛନ୍ତି, କିନ୍ତୁ ଓଡ଼ିଆ ନବବର୍ଷରେ ପୁରୀରେ ଆସି ପହଞ୍ଚି ଯାଇଛନ୍ତି। ଏମିତି ଆସିବାର କ'ଣ ଉଦ୍ଦେଶ୍ୟ ନା ଏମିତି ସାଇ ଜାତ ସକାଶେ ଆସୁଛନ୍ତି?
ନାଇଁ, ଘରେ ଆମର ପୂଜା ଥିଲା, ଅଷ୍ଟମୀ ପୂଜା ହୁଏ, ତା ବାଦେ ସାଇଜାତ ମଧ୍ୟ ଅଛି। ପିଲାମାନଙ୍କୁ ଧରିକି ଆସିଛି, ଏକ୍ଜାମ୍ ସରିଲା ସେଇଥିପାଇଁ ଆସିଛି।
ପ୍ରକୃତରେ ସାଇ ଜାତ ଯେତେବେଳେ ଆରମ୍ଭ ହେଇଯାଏ, ଆପଣ ବାହାରେ କେହି, ଆମ ପୁରୀ କେହି ରହିବେନି।
ଆଜ୍ଞା, ବହୁତ ବଡ଼ ଫଙ୍କସନ୍, ମୁଁ ବେଳେବେଳେ ବହୁତ ମିସ୍ କରେ, ମୁଁ ବହୁତ ମିସ୍ କରେ।
ଆଚ୍ଛା, ଠିକ୍ ଅଛି। କ'ଣ ଅନୁଭୂତିଟି କହିବାକୁ ଭାରି ଆଗ୍ରହ ଅଛି, ଯେହେତୁ ପୁରୀରେ ରହିକି ବାହାରେ ରହୁଛନ୍ତି, ପୁଣି ପୁରୀ ଆସିଛନ୍ତି, ସେ ଅନୁଭବ ନିଶ୍ଚିତ ଭାବରେ ରଖିଥିବେ, ବାହାରେ ହଉ ଏଠି ହଉ, କ'ଣ ଅନୁଭବ ଟିକେ ପାଇଲେ?
ଆଜ୍ଞା, ଅନୁଭବ ତ ବହୁତ ଅଛି। ବେଳେବେଳେ ବାହାରେ ଇଚ୍ଛା ହୁଏ ଯେ ପୁରୀ ମୁଁ ବହୁତ ମିସ୍ କରୁଛି ଜଗନ୍ନାଥଙ୍କୁ, ଆଉ ଘରେ ମୁଁ ସେଠି ଜଗନ୍ନାଥଙ୍କ ମୂର୍ତ୍ତି ରଖି ମଧ୍ୟ ପୂଜା କରେ। ତଥାପି ବେଳେବେଳେ ଲାଗେ ବହୁତ ଦୂରକୁ ମୋତେ ବୋଧେ ପଠେଇଦେଲେ, କେଜାଣି କେବେ ପୁଣି କୃପା ହେବ, ଆସି ପୁଣି ବୁଲିକି ଆସିବୁ। ମୋର ଆଜ୍ଞା ଦୁଇଟି ଝିଅ। ପ୍ରଥମ ଝିଅଟି ଯେତେବେଳେ ଜନ୍ମ ହେଲା, ସେ ପିଲାବେଳେ କଥା କହିଲାନି, କାନ୍ଦିଲାନି, ବହୁତ କଷ୍ଟ ହେଇଥିଲା। ଶିଶୁ ଭବନ ବହୁତ ଏମିତି ବୁଲିକିରି ସେଇ ଯେତେବେଳେ ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଥିଲି, କାହିଁକି ଏମିତି ସବୁ ମୋ ସାଙ୍ଗରେ କଲେ। ଧୀରେ ଧୀରେ କିଛି ଥିବ ଆମର ଇଏ, କିନ୍ତୁ ବର୍ତ୍ତମାନ ସେସବୁ ସେଇ ଜିନିଷ ସବୁ ଆଉ କିଛି ନାହିଁ।
ଆଉ ଜଗନ୍ନାଥଙ୍କ ପାଖରେ ଗୋଟିଏ ଅନୁରୋଧ, କେତେ ଶୀଘ୍ର ପାରୁଛନ୍ତି ମୋତେ ନେଇ ଆସନ୍ତୁ, କାରଣ ନନା ବୋଉ ଆମର ବୁଢ଼ା ହେଇଗଲେଣି ଅଛନ୍ତି। ନନାଙ୍କୁ ହେଲେ 85 ବର୍ଷ, ବୋଉଙ୍କୁ ହେଲେ 80। ତେଣୁ ଆଉ ସବୁ ଜିନିଷ ଦେଖିକିରି ହଠାତ୍ ମୋତେ ଆସି ହେଉନି। ଜଗନ୍ନାଥଙ୍କ ବେଳେ ଡାକେ, କେମିତି ଏନେ ପାଖକୁ ନେଇ ଆସନ୍ତି, ବହୁତ ଦୂର ହେଇଗଲାଣି।
ପ୍ରଭୁଙ୍କ ପାଖରେ ଆପଣ ମାଗୁଣି ସଦାବେଳେ ମାଗନ୍ତି କେବଳ ବାପା ମାଆଙ୍କ ପାଇଁ। ଯେହେତୁ ବୃଦ୍ଧ ବାପା ମା ମାନେ ଅଛନ୍ତି, ତାଙ୍କ କଥା ବି ଟିକେ ଚିନ୍ତା। ଆପଣ ବାହାରେ ରହିଲେ ଏ ବୟସର ବାପା ମାଆଙ୍କୁ ଛାଡ଼ି ସ୍ଥିରତାର ସହିତ ନା ବିଶ୍ୱାସର ସହିତ ପ୍ରଭୁଙ୍କ ଉପରେ ଛାଡ଼ିକି ଯାଆନ୍ତି?
ନା, ପ୍ରଭୁଙ୍କର ବିଶ୍ୱାସ ଉପରେ ଛାଡ଼ି ଦେଇ ଯାଉଛି। ଆଉ ଆମେ ତିନି ଭାଇ, କିନ୍ତୁ ଆମେ ନନା ବୋଉଙ୍କ ପାଖରେ ପ୍ରାୟ କେହି ନାହାନ୍ତି। ସେଥିପାଇଁ ସଦାବେଳେ ଭାବେ କେତେବେଳେ ଯଦି ଟିକେ ଅପରଚୁନିଟି ମିଳନ୍ତା, ପାଖକୁ ପଳେଇ ଆସନ୍ତେ। କେଜାଣି କେବେ ହେବ।
ଆପଣଙ୍କ ସେବା?
ସେବା ନୁହେଁ ଆଜ୍ଞା, ବ୍ରାହ୍ମଣ ଆଉ ଭରଦ୍ୱାଜ ଗୋତ୍ର, ଆମର ବ୍ରାହ୍ମଣ। ଆଉ ମନ୍ଦିର ପାଖରେ ପିଲାମାନେ ବାହାରେ ପଢ଼ୁଛନ୍ତି ବୋଲି ବାଧ୍ୟ ହେଇକିରି କିଛି ସଲ୍ୟୁସନ୍ ମିଳୁନି, ସେଥିପାଇଁ ଅଛୁ।
ହଉ, ପ୍ରଭୁଙ୍କୁ ତ ଡାକୁଛନ୍ତି, ବିଶ୍ୱାସ ଅଛି ପ୍ରଭୁ ନେଇ ଆସିବେ ପାଖକୁ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଣିବେ। ଏବେ ତ ମୋତେ ଲାଗିଲାଣି ବୋଧେ ବହୁତ ଶୀଘ୍ର ଆସିବି।
ହଉ, ତା କରନ୍ତୁ ମହାପ୍ରଭୁ, କାହିଁକିନା ଆଗ ବାପା ମା। ବାପା ମାଆଙ୍କ କଥା ମନେ ପଡ଼ୁଛି ମାନେ କୌଣସି କାର୍ଯ୍ୟ କରିବାକୁ ଭଲ ଲାଗିବନି, ଅସ୍ଥିରତା ରହିବ।
ଆଜ୍ଞା, ସେଇଟା ବହୁତ ବଡ଼ ମୁଁ ମିସ୍ କରୁଛି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ ଟିଭି ଆଜ୍ଞା, ମୁଁ ସଦାବେଳେ ସେଇଠି ଦେଖେ। ମୁଁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଆମର ବାହାରେ ବାଙ୍ଗାଲୋରରେ ମ୍ୟାକ୍ସିମମ୍ ଓଡ଼ିଆ ଯେଉଁ ଗ୍ରୁପ୍ ଅଛନ୍ତି, ସମସ୍ତେ ପ୍ରାୟ ଦେଖନ୍ତି। ସେଠି ମଧ୍ୟ ଓଡ଼ିଆ ଗ୍ରୁପ୍ ଅଛନ୍ତି, ସମସ୍ତେ ସେଠି ଫଲୋ କରନ୍ତି ଜୟ ଜଗନ୍ନାଥ ଗ୍ରୁପ୍। ମୁଁ ସଦାବେଳେ ଟିଭିକି ସଦାବେଳେ ଦେଖେ।
ହଉ, ପ୍ରଭୁଙ୍କୁ ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି।
ଧନ୍ୟବାଦ।
ଏମିତି ଅନେକ ବାହାରେ ରହୁଛନ୍ତି, ଶ୍ରୀକ୍ଷେତ୍ର ଛାଡ଼ିକି ସେ ବାହାରେ ରୁହନ୍ତି, କିନ୍ତୁ ଶ୍ରୀକ୍ଷେତ୍ର କଥା ଯେତେବେଳେ ମନେ ପଡ଼େ କ'ଣ କରିବେ? ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ଯାଇକି ସମ୍ପୂର୍ଣ୍ଣ ଭାବେ ପୁରୀର ଭାବକୁ ନେଇ, ପ୍ରଭୁଙ୍କର ଦର୍ଶନ ନେଇ ସେ ଭୁଲି ଯାଆନ୍ତି ଯେ ଆମେ କେଉଁ ସ୍ଥାନରେ ଅଛୁ ବୋଲି। ସିଦ୍ଧାନ୍ତ ନେଇ ଆମେ ପୁରୀରେ ଅଛୁ। ତେଣୁ ଏମିତି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କଲେ। ଆଜି ଓଡ଼ିଆ ନବବର୍ଷ ଅବସରରେ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ପ୍ରତ୍ୟେକ ଓଡ଼ିଆ ଆଜି ସେ ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁ, ବର୍ଷର ପ୍ରଥମ ଦିବସ, ପ୍ରଥମ ଆରମ୍ଭ ବୈଶାଖ ମାସର ଇଏ ଯେଉଁ ମାସକୁ ନେଇ ଆମେ ପଣା ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତିରେ ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କୁ ଉପାସନା କରି ପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ପ୍ରଭୁଙ୍କ ପାଖରେ ଦର୍ଶନର ଅଭିଳାଷୀ ରଖି ପ୍ରତ୍ୟେକ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଦେଖୁଛନ୍ତି, ପ୍ରବେଶ କରୁଛନ୍ତି ମନ୍ଦିରକୁ, ପ୍ରଭୁଙ୍କୁ ଦର୍ଶନ କରିବେ, ଓଡ଼ିଆ ନବବର୍ଷର ଶୁଭେଚ୍ଛା ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଜଣେଇବେ। ଆପଣମାନେ ମଧ୍ୟ ଯେଉଁଠି ଘରେ ଅଛନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ନବବର୍ଷକୁ ପାଳନ କରିକି ଓଡ଼ିଆ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ପ୍ରଭୁଙ୍କ ପାଖରେ ଜଣାଉଥାନ୍ତୁ। ଆପଣଙ୍କ ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ, ସଂସାରର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ଯେମିତି ଭକ୍ତମାନେ ତାଙ୍କର ଆସିଛନ୍ତି ମାଗିବା ପାଇଁ, ଆପଣ ସେମିତି ସେଇ ଘରେ ଯେଉଁଠି ଅଛନ୍ତି ସେଇଠି ପ୍ରଭୁଙ୍କୁ ମାଗନ୍ତୁ, ନିଶ୍ଚିତ ଭାବରେ କରୁଣାକର କରୁଣା କରିବେ। ଏ ବିଶ୍ୱାସ ରଖି ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିଥାନ୍ତୁ। ଆସନ୍ତୁ, ଅନୁଭୂତି ତ ଜାଣିଲେ, ବର୍ତ୍ତମାନ ଓଡ଼ିଆ ନବବର୍ଷ, ନୂଆ ବର୍ଷରେ ମାଆଙ୍କର ମାଜଣା ନୀତି ନିଶ୍ଚିତ ଭାବରେ ଦର୍ଶନ କରିବା। ସେଇ ଭାବପୂର୍ଣ୍ଣ ଭାବର ସଙ୍ଗୀତ ଭିତରେ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି ବର୍ଷର ଆରମ୍ଭରୁ ମାଆଙ୍କର କରୁଣା ପ୍ରାପ୍ତ ହେବା। କୌଣସି ପ୍ରକାର ଅଭାବ ଅନଟନରେ ମା ନ ରଖନ୍ତୁ, ସବୁ ପୂରଣ କରନ୍ତୁ। ଅପୂରଣୀୟ ଯାହା ରହିଥାଏ ସବୁ ପୂରଣ କରନ୍ତି ସେଇ ପରିଯାତ୍ରୀ ମା ଲକ୍ଷ୍ମୀ। ମାଆଙ୍କର ଦର୍ଶନ କରିବା, ମାଜଣାର ଦର୍ଶନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ,